ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବା ଖବର ଜଣାଇବା ପାଇଁ ଚାହୁଁଛି, ଓଡ଼ିଶା ଖବର। ଏବଂ ଆସନ୍ତାକାଲି ଯେଉଁ ନ୍ୟୁଜ୍ରେ ପରିବେଷଣ କରାଗଲା ଯେ ସମସ୍ତେ କନଫ୍ୟୁଜ୍ରେ ଅଛନ୍ତି ଯେ ଅକ୍ଟୋବର 15ରୁ ସମସ୍ତ ବିଦ୍ୟାଳୟ ଖୋଲା ଯାଉଛି କି ନାହିଁ, ତା ଉପରେ ସନ୍ଦେହ ରହିଛି। ତ ତା'ର କ୍ଲାରିଫିକେସନ୍ ଦେଖନ୍ତୁ। ଅକ୍ଟୋବର 15ରୁ ରାଜ୍ୟ ସ୍ଥିର କରିବେ ସ୍କୁଲ ଖୋଲିବ କି ନାହିଁ। ତ ଜାଣନ୍ତୁ ଅନଲକ୍ 5ର 10 ପ୍ରମୁଖ ଖବର। ତ ମୁଁ 10ଟି ପ୍ରମୁଖ ଖବର ନେଇକି ଆସିଛି। ତ କ'ଣ କ'ଣ ଦେଖନ୍ତୁ। ନୂଆଦିଲ୍ଲୀ, କରୋନା ଭାଇରସ କାରଣରୁ ଦେଶବ୍ୟାପୀ ଲକଡାଉନ୍ ପରେ ଦେଶ ଏବେ ଲକଡାଉନର ସମ୍ମୁଖୀନ ହେଉଛନ୍ତି। ଏବେ ଅନଲକ୍ର ପଞ୍ଚମ ପର୍ଯ୍ୟାୟରେ ପ୍ରବେଶ କରିବାକୁ ଯାଉଛି। ଅକ୍ଟୋବର 1ରୁ ଆରମ୍ଭ ହେଉଥିବା ଅନଲକ୍ 5 ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଆଜି ମାର୍ଗଦର୍ଶିକା ଜାରି କରାଯାଇଛି। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ଅନଲକ୍ 5ରେ ସିନେମା ଘର 50%, ଯେଉଁଟାକି 50% ସିଟ୍ ସହିତ ଖୋଲିବାକୁ ଅନୁମତି ଦିଆଯାଇଛି ସିନେମା ଥିଏଟର। ତାପରେ ଅକ୍ଟୋବର 15 ପରେ ଅନଲକ୍ 5 ସ୍କୁଲ କୋଚିଂ ସେଣ୍ଟର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ, ଅର୍ଥାତ୍ ରାଜ୍ୟ ସରକାରଙ୍କୁ ଡାଇରେକ୍ଟଲି କୁହାଯାଇଛି ଯେ ରାଜ୍ୟ ସରକାରମାନେ ସେମାନେ ନିଷ୍ପତ୍ତି ନେବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କ ଉପରେ ଡିପେଣ୍ଡ କରେ ଯେ ରାଜ୍ୟରେ ସ୍କୁଲ ଖୋଲିବ କି ନାହିଁ। ତାପରେ ରହିଲା, ଏଥିପାଇଁ ଅଭିଭାବକଙ୍କ ସହମତି ନେବେ। ସୁଇମିଂ ପୁଲ୍ କେବଳ ଖେଳାଳିଙ୍କ ପ୍ରଶିକ୍ଷଣ ପାଇଁ ଖୋଲାଯିବ। ଉଲ୍ଲେଖନୀୟ, ଅନଲକ୍ 4 ଆଜି ଶେଷ ହେଉଛି। ଅନଲକ୍ 5ର 10 ପ୍ରମୁଖ କଥା ଦିଆଯାଇଛି। ତ 10ଟି ପ୍ରମୁଖ କଥା କ'ଣ ନା, ଏକରେ ହେଉଛି କେନ୍ଦ୍ର ସରକାର ଅକ୍ଟୋବର 15ରୁ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ ଖୋଲିବାକୁ ଅନୁମତି ଦେଇଛନ୍ତି। ଏହା ସହିତ କ୍ରୀଡ଼ାବିତଙ୍କ ପାଇଁ ସୁଇମିଂ ପୁଲ୍ ମଧ୍ୟ ଖୋଲାଯିବ। ଦୁଇରେ ହେଉଛି ଅନଲକ୍ 5ରେ ମନୋରଞ୍ଜନ ପାର୍କ ଖୋଲିବାକୁ ମଞ୍ଜୁରୀ ମିଳିଛି, ଯେଉଁଟାକି ପାର୍କ ଆଦି ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଥ୍ରୀରେ କ'ଣ କୁହାଯାଇଛି ନା, କେନ୍ଦ୍ର ସରକାର ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ତ କେନ୍ଦ୍ର ସରକାର ଏଇଟା ହ୍ୟାଣ୍ଡ ଓଭର କରିଛନ୍ତି ଡିସିସନକୁ। ତ ଅକ୍ଟୋବର 15 ପରେ ରାଜ୍ୟ ସରକାର ଏହି ସନ୍ଦର୍ଭରେ ନିଷ୍ପତ୍ତି ନେଇପାରିବେ। ଏନେଇ ଅଭିଭାବକଙ୍କ ସହମତି, ତ ଗାର୍ଡ଼ିଆନର ସହମତି ନେଇ ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବେ କି ନାହିଁ ତା'ର ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ତ 4 ନମ୍ବରରେ ସାମାଜିକ ଶିକ୍ଷାନୁଷ୍ଠାନ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ଓ ଅନ୍ୟ କାର୍ଯ୍ୟକ୍ରମରେ କେବଳ 100 ଲୋକଙ୍କୁ ସାମିଲ କରିବାକୁ ଅନୁମତି ମିଳିଛି। ତ ଏଥିରେ କିଛି ଲୋକ ସଂଖ୍ୟା ବଢ଼ାଯାଇଛି। କଣ୍ଟେନମେଣ୍ଟ ଜୋନରେ ରହୁଥିବା ଲୋକଙ୍କୁ କାର୍ଯ୍ୟକ୍ରମରେ ସାମିଲ ହେବା ମନା। ଯେଉଁମାନେ କଣ୍ଟେନମେଣ୍ଟ ଜୋନରେ ରହୁଛନ୍ତି, ସେମାନଙ୍କୁ ଏଇସବୁ ପ୍ରୋଗ୍ରାମରେ ପ୍ରେଜେଣ୍ଟ ରହିବାକୁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ତାପରେ 5 ନମ୍ବରରେ ଦେଖନ୍ତୁ, ବିଜନେସ୍ ଟୁ ବିଜନେସ୍ ଏକ୍ଜିବିସନକୁ ଗୃହ ମନ୍ତ୍ରଣାଳୟ ଗାଇଡ଼ଲାଇନ୍ ସହିତ ଅନୁମତି ଦେଇଛନ୍ତି। ଯେଉଁଟାକି ବିଜନେସ୍ରେ ଯେତେ ସବୁ ଏକ୍ଜିବିସନ୍ ହେଉଛି, ତ ସେଇଟା ମଧ୍ୟ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ସେମାନେ କରିବା ପାଇଁ ଅନୁମତି ଦିଆଯାଇଛି। ଅନଲକ୍ 5ରେ ମଧ୍ୟ କଣ୍ଟେନମେଣ୍ଟ ଜୋନରେ ଲକଡାଉନ୍ କଡ଼ାକଡ଼ି ଜାରି ରହିବ। ଦେଖନ୍ତୁ, ଅନଲକ୍ 5ରେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ତାହା ମଧ୍ୟ ଷ୍ଟ୍ରିକ୍ଟଲି ପାଳନ କରାଯିବ। 7ରେ ହେଉଛି, ମହାରାଷ୍ଟ୍ରରେ କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଲକଡାଉନ୍ ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ାଯାଇଛି। କିନ୍ତୁ ଅକ୍ଟୋବର 5ରୁ ହୋଟେଲ, ରେଷ୍ଟୁରାଣ୍ଟ, ଫୁଡ଼୍ ପାର୍କ ଓ ବାର୍ 50% ସହିତ, 50% ବସିବା କ୍ଷମତା ସହିତ ଖୋଲାଯାଇପାରିବ। ଇଏ ମଧ୍ୟ ଥିଲା। ନମ୍ବର 8ରେ ଉଚ୍ଚ ଶିକ୍ଷାନୁଷ୍ଠାନରେ କେବଳ PhD ଓ ବିଜ୍ଞାନ ଓ ଔଦ୍ୟୋଗିକ ବିଷୟରେ ସ୍ନାତକୋତ୍ତର ବିଦ୍ୟାର୍ଥୀଙ୍କ ପାଇଁ ପ୍ରୟୋଗଶାଳା ଓ ଗବେଷଣାତ୍ମକ କାମକୁ ଅନୁମତି ମିଳିବ। ଏସବୁ ଅକ୍ଟୋବର 15ରୁ ଖୋଲିବାକୁ ଅନୁମତି ଦିଆଯାଇଛି। ତାପରେ ରହିଲା 9ରେ, କେନ୍ଦ୍ର ସରକାରଙ୍କ ତରଫରୁ ଅନଲକ୍ 5ରେ ସୁଇମିଂ ପୁଲ୍ ସାଧାରଣ ଜନତାଙ୍କ ପାଇଁ ଅନୁମତି ନାହିଁ।
ମୁଁ କହିଛି ଯେ ସୁଇମିଂ ପୁଲ୍ କେବଳ ଖେଳାଳିଙ୍କ ପ୍ରଶିକ୍ଷଣ ପାଇଁ ଖୋଲାଯିବ। 10 ନମ୍ବର ପଏଣ୍ଟର ହେଉଛି, ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରେ ପୂର୍ବବତ କଟକଣା ଜାରି ରହିବ। ଯେଉଁଟାକି ଅନ୍ୟ ଦେଶକୁ ବିମାନ ଉଡ଼ାଣ ଯେଉଁ ରହିଛି, ନୀତି ନିୟମ ରହିଛି, ରୁଲ୍ ରେଗୁଲେସନ୍ ରହିଛି, ତାହା ମଧ୍ୟ ଅନଲକ୍ 5ରେ କଡ଼ାକଡ଼ି ପାଳନ କରାଯିବ। ତ ଇଏ ଥିଲା 10 ପ୍ରମୁଖ ଖବର। ତେଣୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଭଲ ଲାଗିଥିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିଥିବେ। ତେଣୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ thanks ଲେଖନ୍ତୁ। ଧନ୍ୟବାଦ।